ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ତିନୋଟି ବ୍ଲକ ଭଞ୍ଜନଗର, ଆସ୍କା ଏବଂ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ 72ଟି ପଞ୍ଚାୟତର 10 ଜିଲ୍ଲା ପରିଷଦ ଆସନ ସମେତ ସରପଞ୍ଚ, ସମିତି ସଭ୍ୟ ଆସନ ପାଇଁ ନିର୍ବାଚନ ତଥା ମତଦାନ ପର୍ବ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆସିକା ବ୍ଲକ ଚେରମାରିଆ ପଞ୍ଚାୟତ ବୁଥରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନିର୍ଦ୍ଧାରିତ ସମୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ସେଠି?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ସର୍ବପ୍ରଥମେ ମୁଁ କହି ରଖେ ଯେ ଆସିକା ବ୍ଲକ ଅନ୍ତର୍ଗତ ନଳବଣ୍ଟା ପଞ୍ଚାୟତର ଚେରମରିଆ ଗ୍ରାମର ଯେଉଁ ବୁଥ ରହିଛି, ସେଠି ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଯାହା ଆମେ ଦେଖୁଛୁ ଚିତ୍ର ଯେ ପୋଲିଂ ପାର୍ଟି ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛନ୍ତି, ଆଉ ସେପଟେ ବ୍ୟାଲଟ ବକ୍ସ ମଧ୍ୟ ପ୍ରସ୍ତୁତ ଅଛି, ବ୍ୟାଲଟ ପେପର ମଧ୍ୟ ପ୍ରସ୍ତୁତ ଅଛି। ହେଲେ ଅପେକ୍ଷା ବର୍ତ୍ତମାନ ଭୋଟରଙ୍କୁ। ତ ଏଠି ମୁଁ କହି ରଖେ ଯେ ଗଞ୍ଜାମ ଜିଲ୍ଲାରେ ଆମର ଯେଉଁ ରହିଛି ସମୁଦାୟ 22ଟି ବ୍ଲକ ରହିଛି, ତା ଅଧୀନରେ 3215ଟି ଗ୍ରାମ ନେଇଛି, ଯାହାକୁ ନେଇ ଗଠନ କରାଯାଇଛି 503ଟି ପଞ୍ଚାୟତ ଆଉ 69ଟି ଜିଲ୍ଲା ପରିଷଦ ଆସନ। ସେଥିମଧ୍ୟରୁ ପୂର୍ବରୁ 4ଟି ପର୍ଯ୍ୟାୟରେ 19ଟି ବ୍ଲକର 59ଟି ଜିଲ୍ଲା ପରିଷଦ ଆସନ ଓ 431ଟି ପଞ୍ଚାୟତ ପାଇଁ ନିର୍ବାଚନ ସରିଛି। ଏବେ ହେଉଛି ଅନ୍ତିମ ପର୍ଯ୍ୟାୟ, ଅର୍ଥାତ୍ ଯେଉଁ 3ଟି ବ୍ଲକ ରହିଯାଇଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ଆସିକା, ବେଗୁନିଆପଡ଼ା, ଏହି ବ୍ଲକ ଅଧୀନରେ ଥିବା 10ଟି ଜିଲ୍ଲା ପରିଷଦ ଆସନ ଓ 72ଟି ପଞ୍ଚାୟତ ପାଇଁ ମତଦାନ ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ଆରମ୍ଭ ହୋଇଛି, ବୁଥ ଗୁଡ଼ିକ ପ୍ରସ୍ତୁତ ରହିଛି। ଏଠି ଯେମିତିକି ଭଞ୍ଜନଗର କଥା ଯଦି ଆମେ ଦେଖୁଛେ, ତାହେଲେ ଏଠି 3ଟି ଜିଲ୍ଲା ପରିଷଦ ଆସନ ରହିଛି, ଯୋଉଠିକି 11 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। 22ଟି ପଞ୍ଚାୟତ ଏଠି ରହିଛି, 62 ଜଣ ସରପଞ୍ଚ ନିର୍ବାଚନ ଲଢୁଛନ୍ତି, 52 ଜଣ ସମିତି ସଭ୍ୟ ନିର୍ବାଚନ ଲଢୁଛନ୍ତି। ଠିକ ସେହିପରି ଆସ୍କା କଥା ଯଦି ଆମେ ଦେଖୁଛେ, ଏଠି 27ଟି ପଞ୍ଚାୟତ ରହିଛି, 4ଟି ଜିଲ୍ଲା ପରିଷଦ ଆସନ ରହିଛି, ଯୋଉଠିକି 12 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ସରପଞ୍ଚ 106 ଜଣ ନିର୍ବାଚନ ଲଢୁଛନ୍ତି ସରପଞ୍ଚ ପ୍ରାର୍ଥୀ ରୂପେ, ସେମିତି ସମିତି ସଭ୍ୟ ପ୍ରାର୍ଥୀ ରୂପେ 28 ଜଣ ନିର୍ବାଚନ ଲଢୁଛନ୍ତି। ଆଉ ବର୍ତ୍ତମାନ ବେଗୁନିଆପଡ଼ା କଥା ଆମେ କହୁଛେ, ଯୋଉଠିକି 23ଟି ପଞ୍ଚାୟତ ରହିଛି, 3ଟି ଜିଲ୍ଲା ପରିଷଦ ଆସନ ରହିଛି, ଯୋଉଠିକି 10 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ସରପଞ୍ଚ ରୂପେ 80 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ସମିତି ସଭ୍ୟ ରୂପେ 52 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ତ ଆମେ ଦେଖୁଛେ ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବିଶେଷ କରି ଆମେ ଦେଖୁଛେ ଯେ ନିର୍ବାଚନ ଯେପରି ଅବାଧ ନିରପେକ୍ଷ କରାଯାଇପାରିବ, ସେ ଦିଗରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ବିଭିନ୍ନ ବୁଥରେ ଯେମିତି ଆମେ ଏଠି ଦେଖୁଛେ ଯେ ବୁଥରେ ପୋଲିସ ମଧ୍ୟ ମୁତୟନ କରାଯାଇଛି, ଆଉ ଏହା ସହିତ ଯୋଉ ସମ୍ବେଦନଶୀଳ ବୁଥ ରହିଛି, ଅତି ସମ୍ବେଦନଶୀଳ ବୁଥ ରହିଛି, ସେଠି ମଧ୍ୟ ବ୍ୟାପକ ଭାବେ ଫୋକସ କରାଯାଇଛି, ଯେପରିକି ଭୋଟର୍ସ ମାନେ ଭୟଭୀତ ହେବେ ନାହିଁ, ଯେପରିକି ଭୋଟର ମାନେ ବିନା ଦ୍ୱିଧାରେ ସେମାନେ ଆସିପାରିବେ, ନିଜର ମନ ପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଇପାରିବେ। ଇଏ ହେଉଛି ଆଉ ଏକ ବୁଥ ଯୋଉଠିକି ଆମେ ଦେଖୁଛେ ଏଜେଣ୍ଟ ମାନେ ବି ମଧ୍ୟ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି, କାରଣ ତାଙ୍କୁ ସେମାନେ ବି ଗୁରୁ ଦାୟିତ୍ୱ ବହନ କରିଥାନ୍ତି ଯେତେବେଳେ କି ଭୋଟର୍ସ ମାନେ ଆସିଥାନ୍ତି, ପ୍ରକୃତରେ ସେମାନେ ଅସଲି ଭୋଟର୍ସ କି ନକଲି ଭୋଟର୍ସ ତାର ମଧ୍ୟ ସେମାନେ ଯାଞ୍ଚ କରିଥାନ୍ତି। ବୁଥ ଏଠି ପୁରା ମାତ୍ରାରେ ପ୍ରସ୍ତୁତ। ଭୋଟର୍ସ ମାନେ ବର୍ତ୍ତମାନ ଆସିପାରୁନାହାନ୍ତି, ଏଥିପାଇଁ ମୁଁ କାରଣ ଗୋଟେ କହିବି ଯେ ଯେହେତୁ ବର୍ତ୍ତମାନ ଘନ କୁହୁଡ଼ି ଅଛି ସେଇ ଗାଁରେ। ଏଇ ଇଏ ହେଉଛି ଚେରମରିଆ ଗାଁ, ଯୋଉଠିକି ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କର ଇଏ ହେଉଛି ନିଜସ୍ୱ ଗାଁ। ଆଉ କିଛି ସମୟ ପରେ ହୁଏତ ଭୋଟର୍ସ ମାନେ ଆସିବେ, ଯାହାକି ଆମେ ଗାଁ ଭିତରୁ ଯାଇକି ଦେଖିଥିଲୁ ଦୃଶ୍ୟ ଯେ ଭୋଟର୍ସ ମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ନିଜ ନିଜ ବୁଥକୁ ଆସିବେ ଆଉ ଏହା ସହିତ ନିଜର ମନ ପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି ଯେ ରାସ୍ତାର ଦୃଶ୍ୟ ଆମେ ଦେଖେଇବା। ଇଏ ତ ବୁଥର ଦୃଶ୍ୟ ଥିଲା, ବର୍ତ୍ତମାନ ରାସ୍ତାର ଦୃଶ୍ୟ ଦେଖେଇବା ଯେ ଯୋଉଠି କି ଲୋକମାନେ ପ୍ରସ୍ତୁତ ହେଉଛନ୍ତି, ସେମାନେ ଆସିବା ପାଇଁ, ଏଠିକୁ ଭୋଟ ଦେବା ପାଇଁ ଆସିବେ। ଆଉ କାରଣ ଇଏ ହେଉଛି କହିପାରିବା ଗଣତନ୍ତ୍ର, ଇଏ ଗୋଟେ ମହାପର୍ବ, ଯୋଉଠିକି ଲୋକମାନେ ଚାହିଁଥାନ୍ତି ଯେ ତାଙ୍କ ନିଜ ମନ ପସନ୍ଦର ଭୋଟରଙ୍କୁ ଦେବା ପାଇଁ। ଗୋଟେ ବରିଷ୍ଠ ନାଗରିକ ଜଣେ ଆସୁଛନ୍ତି, ଭୋଟର୍ସ ବୋଲି ଆମେ କହିପାରିବା, ଯିଏକି ଆସୁଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଏହା ସହିତ ପ୍ରମିଳା ବିଷୋୟୀଙ୍କ କଥା ଆମେ ଯେତେବେଳେ ପୂର୍ବରୁ କହୁଥିଲେ, ପ୍ରମିଳା ବିଷୋୟୀ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ସେ ତାଙ୍କର ଭୋଟ ଦେବା ପାଇଁ ଆସିଛନ୍ତି, ଯାଇକି ଇଏ ଏଠିକାର ସାଂସଦ ବୋଲି ଆମେ ଯୋଉ କହୁଥିଲେ। ମା, କଣ କହିବେ? ପ୍ରଥମେ ଆପଣ ଆସୁଛନ୍ତି ବୁଥକୁ ଭୋଟ ଦେବା ପାଇଁ?
ପ୍ରଥମରେ ଆସିଛି ମୁଁ ଭୋଟ ଦେବା ପାଇଁ। ମୋର ପଞ୍ଚାୟତରେ ମୁଁ ମୋର ସୂର୍ଯ୍ୟ
ଭୋଟ ଦେବେ, ଆପଣଙ୍କ ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ଆପଣ, ନାଇଁ କି? ଭଲ ଲାଗେ, ଭଲ ଲାଗେ ଭୋଟ ଦେବା ପାଇଁ?
ବହୁତ ଖୁସି, ବହୁତ ଆଗ୍ରହରେ ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ମୋର ପଞ୍ଚାୟତରେ
ଉନ୍ନତି କରୁଛନ୍ତି ନା ଆପଣ? ବହୁତ ଉନ୍ନତି କରୁଛନ୍ତି। ଆପଣଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ ନାଇଁ କି? ତ ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ ତ ସମୟ ହେଇସାରିଲାଣି, ସେପଟେ ବ୍ୟାଲଟ ବକ୍ସ ପ୍ରସ୍ତୁତ ହେଇସାରିଛି, ବ୍ୟାଲଟ ପେପର ମଧ୍ୟ ପ୍ରସ୍ତୁତ ହେଇସାରିଛି। ଆମେ ଦେଖୁଛେ, ପ୍ରବୀଣ ଦେଖନ୍ତୁ ଯେ ଯାହା ସମ୍ପର୍କରେ ଆମେ କହୁଥିଲେ ଯେ ଆସିକାର ସାଂସଦ କଥା ଆମେ କହୁଥିଲେ ପ୍ରମିଳା ବିଷୋୟୀ, ସେ ବର୍ତ୍ତମାନ ଯାଉଛନ୍ତି। ଗୋଟେ ମହିଳା ହିସାବରେ ଆମେ କହିପାରିବା, ସାଂସଦ ହିସାବରେ ଆମେ କହିପାରିବା, ସେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ସେ ଯାଉଛନ୍ତି। ତାଙ୍କର ପରିବାର ସଦସ୍ୟମାନେ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଉଛନ୍ତି, ଗ୍ରାମବାସୀ ମଧ୍ୟ କିଛି ଯୋଡ଼ି ହେଉଛନ୍ତି। ଯେ ଯେମିତିକି ଆମେ କହୁଥିଲେ ଯେ ଘନ କୁହୁଡ଼ି ଚାରିପଟେ ଥିଲା, ସେଥିପାଇଁ ଭୋଟର୍ସ ମାନେ ଆସିପାରୁନଥିଲେ, କିନ୍ତୁ ପ୍ରଥମେ ସିଏ ମହିଳା ଯିଏକି ତାଙ୍କର ନିତ୍ୟକର୍ମ ସାରିକି ବର୍ତ୍ତମାନ ସେ ଯାଉଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ପ୍ରବୀଣ।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ। ପ୍ରମିଳା ବିଷୋୟୀ ବର୍ତ୍ତମାନ ଏଠି ମତଦାନ କରିବାକୁ ଯାଉଛନ୍ତି। ମତଦାନ ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଠି ମତଦାତାଙ୍କର ଉପସ୍ଥିତି ନାହିଁ। କିନ୍ତୁ ଏଠି ପ୍ରମିଳା ବିଷୋୟୀଙ୍କୁ ଆପଣମାନେ ଦେଖୁଥିଲେ, ଯିଏକି ମତଦାନ କରିବା ପାଇଁ ଏବେ ପୋଲିଂ ବୁଥକୁ ଆସି ପହଞ୍ଚି ସାରିଛନ୍ତି। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।